ଏବେ ଦର୍ଶନ ହେଇପାରିଲା ନାହିଁ, ଫେରୁଛୁ ଆମେ। ଦର୍ଶନ ହେଇପାରିଲା ନାହିଁ, ଯେତେ ଚେଷ୍ଟା କଲୁ, ବହୁତ ଭିଡ଼, ନା ଗାଧେଇ ପାରିଲୁ ନା କିଛି କରିପାରିଲୁ। ଷ୍ଟେସନ ପାଖକୁ ଯାଇକି ସେଠି ହୋଟେଲ ନେବୁ, ହୋଟେଲ ନେଇକି ଫ୍ରେଶ୍ ହେଇକି ପୁଣି ସନ୍ଧ୍ୟାରେ ଆସିବୁ, ଲାଇନ୍ ଲଗେଇବୁ, ଦର୍ଶନ କରିବୁ। ଏବେ ଦର୍ଶନ ହେଇପାରିବ ଇମ୍ପସିବଲ୍ ହେଇଗଲା। ବୁଲି ବୁଲି ପୁଣି ଏବେ ତଳକୁ ଯାଉଛୁ।
लाइन लगाएंगे तो दर्शन कभी होगा? अभी आप फिर हम लोग आएंगे अभी एक घंटे में।
ସବୁ ଗୋବିନ୍ଦା ରଖନ୍ତି ନା ଆଉ।
ଗୋବିନ୍ଦ ତ ବଡ଼ ବଡ଼ ବାପା।
ତା ବଡ଼ା ଭାଇ ନା ଗୋବିନ୍ଦା।
ଠାକୁରଙ୍କ ନାଁରେ ମଜା କର।
ଆଉ କୁହା ହବନି, ଥାଉ।
ଜୟ ବଜରଙ୍ଗ ବାଲି, ହର ହର ଶମ୍ଭୁ। ନା, ଧୋତି କିଣିବ?
ନାଇଁ।
ଲୁଙ୍ଗି ଭଳିଆ ପିନ୍ଧିବ।
ଆମେ ସେତେବେଳେ ତଳକୁ ଗଲୁ, ତଳକୁ ଯାଇ ରୁମ୍ ନେଲୁ, ରୁମ୍ ନେଇ ଗାଧେଇ ତଳେ ଖାଇଲୁ। ପୁଣି ଖାଇସାରିଲା ପରେ ଏବେ ଆସୁ ଉପରକୁ। ଆଉ ବ୍ୟାଗ୍ କିଛି ଆଣିନୁ। ଏବେ ଯାଇକି ଲାଇନ୍ରେ ଛିଡ଼ା ହେବୁ। କେତେବେଳେ କେତେ ଘଣ୍ଟା ପରେ ଆମର ଆସିବ ଟାଇମ୍, ସେଇଟା ବି ଜାଣିନୁ। କାଲି 12 ତାରିଖରେ, 13 ତାରିଖରେ ଥିଲା 36 ଆୱାରର ଆପ୍ରୋକ୍ସିମେଟ୍ ଯେଉଁ ୱେଟିଂ ଟାଇମ୍ ଥିଲା। ଆଜି କେତେ ଘଣ୍ଟା? ଆଜି ଆହୁରି ସଣ୍ଡେ ଅଛି, ଆଜି ଆହୁରି ବି ଲେଟ୍ ହେଇପାରେ। ତ ଆମେ ଏବେ ଯାଉଛୁ, ଦେଖିକି ଆସୁ। ମାନେ ଆସୁ ତ ଜୋସ୍ ନେଇକି ଦେଖିବା, 24 ଘଣ୍ଟା ଲାଗୁ, 48 ଘଣ୍ଟା ଲାଗୁ, ହବ ତ ଆଉ।
କ୍ୟାମେରା ଛୋड़ ଦିଆ।
କ'ଣ କଫି ନା ଟି?
ନା, କିଛି ପାଣିଟେ ପିଇ।
ଏଇଠୁ ହେଉଛି ଯେଉଁଠି ଆମେ ତିରୁପତି ଟେମ୍ପଲ୍ ପାଇଁ ଯେଉଁଠୁ ଏଣ୍ଟ୍ରି କରିବୁ, ସେଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଠୁ ଆମେ ସମସ୍ତେ ଏଣ୍ଟ୍ରି କରିବୁ ଏବେ। ଆମ ଗ୍ରୁପ୍ ସବୁ ଚାଲିଛନ୍ତି ଏଇଠି। ଚାଲ, ଏବେ ଏଣ୍ଟ୍ରି କରିବା। ଏବେ ଟାଇମ୍ କେତେ ହେଲା? ଏବେ 3ଟା 15 ଟାଇମ୍ ହେଇଛି। 3ଟା 15 ଟାଇମ୍ ହେଇଛି, ଆମେ ଏଣ୍ଟ୍ରି କରୁଛୁ। କାଲି କେତେବେଳେ ବାହାରିବୁ, ସେତେବେଳେ ଯାଇ ଜଣାଇ ପାରିବୁ କେତେ ଟାଇମ୍ ଲାଗିଲା। ଜଣା ନାହିଁ କାଲି କେତେବେଳେ ବାହାରିବୁ। 24 ଘଣ୍ଟା ଲାଗିପାରେ, 48 ଆୱାର ବି ଲାଗିପାରେ, କିଛି ମାନେ କନଫର୍ମ ନାହିଁ। ହେଲେ ଦେଖିକି ଦର୍ଶନ କରିକି ଯିବୁ। କିନ୍ତୁ ଆମର କାଲି 3ଟା ବେଳେ ଟ୍ରେନ୍ ବି ଅଛି, ରିଟର୍ନ ଟିକେଟ୍। ହେଲେ ଦେଖାଯାଉ କ'ଣ ଅଛି। ଜଲ୍ଦି ଠାକୁରଙ୍କର ଦୟା ଥିବ, ଜଲ୍ଦି ହେଇଯିବ, ନହେଲେ ଲେଟ୍ ହେବ। ଏଇଠି ଦେଖ, ଏଇଠୁ ସବୁ ଏଣ୍ଟ୍ରି ଚାଲିବ ଏଇଠୁ। ମାନେ ଭାଇବ୍ ଗୋଟେ ପୁରା ଏରିଆରେ ଭାଇବ୍ ପୁରା ଅଲଗା ପ୍ରକାର ଆସୁଛି। ଆମେ ଆଜି ସକାଳୁ ଆସିଲା ପରଠୁ ଦୁଇଥର ତଳୁ ଉପରକୁ ଆସିଲୁ, ପୁଣି ଉପରୁ ତଳକୁ ଗଲୁ, ପୁଣି ତଳୁ ଏବେ ଉପରକୁ ଆସିଛୁ। ଦେଖିପାରୁଥିବ, ଡ୍ରେସ୍ କପଡ଼ା ଅଲଗା ଥିଲା, ଏବେ ଅଲଗା ଅଛି। ଚାଲ। ପ୍ରଥମ ଥର ଆସିଥିଲୁ ବୋଲି ବହୁତ କନଫ୍ୟୁଜନ୍ ଏଥର ହେଲା। ପ୍ରୋସିଜର କ'ଣ ସବୁ ଜାଣିଗଲୁ। ନେକ୍ସଟ ଟାଇମ୍ ଯେବେ ବି ଆସିବୁ, ଆଉ ଏମିତି ଭୁଲ ହେବନି। ଆଜି ବହୁତ ଟାଇମ୍ ଆମର ସକାଳୁ 7ଟା ବେଳୁ ଆଜି 3ଟା ବାଜିଗଲା, ଟାଇମ୍ ଆମର ପୁରା ୱେଷ୍ଟ ହେଇଗଲା। ଏ ପୁରା ସବୁ ଦେଖ, ଏସବୁ ଲାଇନ୍ ଦେଉଛନ୍ତି, ଏସବୁ ଭିତରକୁ ଏବେ ଏଣ୍ଟ୍ରି କରିବେ। ଏଇଠୁ ଏଣ୍ଟ୍ରି ଚାଲିବ। ଦେଖ, ଏଇଠୁ ସବୁ ଲାଇନ୍ ଲାଗିଛନ୍ତି। ଲାଇନ୍ ଷ୍ଟାର୍ଟ ହେଇଛି, ସେଇଟା ହେଉଛି ମେନ୍ ଯେଉଁଠି ଷ୍ଟାର୍ଟିଂ ପଏଣ୍ଟ। ଏଇଠୁ ସବୁ ଚାଲିଛି ଲାଇନ୍। କେତେ ବାଟ ଚାଲିଛି ନା 4-5 କିଲୋମିଟର ଏମିତି ସବୁ ଲାଇନ୍ ଚାଲିଛି। ଆଜି କେତେବେଳେ ମାନେ କେତେ ଘଣ୍ଟା ପରେ ଆମର ଟାଇମ୍ ଆସିବ, ସେଇଟା ଠିକ୍ ଠିକଣା ନାହିଁ କିଛି। ଏବେ ସବୁ ଲୋକ ଦେଖ ୱେଟିଂରେ ଅଛନ୍ତି, ପୁରା ଶୋଇ ପଡ଼ୁଛନ୍ତି ଲୋକ। ଏଇଠି ବି ତଳେ ଶୋଇ ଯାଉଛନ୍ତି।
କହିଲା କାଲି ଏତିକି ବେଳକୁ ଯଦି ମିଳିପାରିବ।
ମାନେ ଏଇ 2-3 ଦିନ ଲୋକ ଏତେ ଅଧିକା ହେଇଯାଇଛନ୍ତି। ଏବେ ସକାଳୁ ଯେଉଁମାନେ ସବୁ ଯାଇଥିଲେ, ଏଣ୍ଟ୍ରି କରିଥିଲେ 7ଟା 8ଟା ବେଳେ, ସେମାନେ ଜମାରୁ ଅଧ କିଲୋମିଟର ଯାଇ ଚାଲିଛନ୍ତି। ଏଇଟା ହେଉଛି 7 ନମ୍ବର, ଏଇଟା 6 ନମ୍ବର ଗେଟ୍। ଏ ଟୋଟାଲି ଗେଟ୍ ବନ୍ଦ କରିସାରିଲେଣି, ଆଉ ଏଣ୍ଟ୍ରି ନାହିଁ ଏଠି। ମାନେ ଯେତେ ମୁଁ ଆଗରୁ ବି ଦେଖିକି ଆସିଲି, ଯେତେ ସବୁ ଗେଟ୍ ଥିଲା ସେ ସବୁ କ୍ଲୋଜ୍ କରିଦେଇ ସାରିଲେଣି, ଆଉ ଏଣ୍ଟ୍ରି ନାହିଁ। ମାନେ ଆମେ ଆଜି ଏଣ୍ଟ୍ରି କରିପାରିବୁ କି ନାହିଁ, ସେଇଟା ବି ଡାଉଟ୍ ହେଉଛି। ମାନେ ଏତେ ଲୋକ ହେଇଯାଇଛନ୍ତି। କାଲି 85,000 ଲୋକ ଦର୍ଶନ କରିଥିଲେ। ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଆହୁରି ବି ଅଧିକା ଲୋକ ଆସିଛନ୍ତି। ମାନେ ଆମେ କ'ଣ କରିବୁ ସେଇଟା ଦେଖିଛୁ। ଏ ସବୁ ଗେଟ୍ କ୍ଲୋଜ୍ ହେଇସାରିଲାଣି, ଆଉ ଗେଟ୍ ଓପନ୍ ନାହିଁ।
ଲୋକ ଯିଏ ଯେଉଁଠି ଥିଲେ 5-6 ଘଣ୍ଟା ହେଲାଣି ସେଇଠି ଅଛନ୍ତି। ଜମା 20, ମାନେ ଅଧଘଣ୍ଟା, ସରି, ଅଧ କିଲୋମିଟର ଯାଇ ଯାଇଛନ୍ତି 6-7 ଘଣ୍ଟା। ତ 7-8 କିଲୋମିଟର ଏମିତି ଯିବାକୁ ପଡ଼ିବ।
ଇଏ ହେଉଛି ତିରୁପତି ବାଲାଜୀଙ୍କ ମନ୍ଦିର। ଇଏ ହେଉଛି ବାହାର ପଟ ଏରିଆ। କୋଉଠୁ?
ଲଡୁ ଆଣି ହବ, କିନ୍ତୁ ଭିତରକୁ ଯାଇହବ।
କୋଉଠୁ ଲଡୁ?
ଏଇଠି ମିଳୁଛି ଲଡୁ।
ଚାଲ, ସେ ଭିତରକୁ ଚାଲ।
ଲଡୁ ନେଇ ଆସିବା ଆଉ।
କିନ୍ତୁ ତମେ ଦର୍ଶନ କରିପାରିବ।
ଦର୍ଶନ ତ ହେଇବ ନାହିଁ, ମନ୍ଦିର ଦର୍ଶନ ତ ହେଲା।
मंदिर का सामने वाले प्रकार का नंबर अंकित आपको मिलना चाहिए। मंदिर गाँव बैंगलोर और जगत मंदिर का सामने वाले प्रकार का नंबर अंकित और को मिलना चाहिए।
ଏଇଟା ହେଉଛି ମହାଦ୍ୱାର। ଆଜି ଆଉ ଭିତରକୁ ପଶିବା ସମ୍ଭବ ନୁହଁ। ଖାଲି ଲଡୁର କଭର ଆଣିବା ପାଇଁ କେତେ ଭିଡ଼ ଦେଖ। କେବଳ ଲଡୁ ମିଳୁନି ସେଠି, ଲଡୁର କଭର ମିଳୁଛି। ମୁଁ ବି ସେମିତି ଲାଇନରେ ଲାଇନ୍ ଦେଖି କେବଳ ଲଡୁର କଭର କିଣିକି ଆଣିଲି। 5 ଟଙ୍କା ଗୋଟେ ପିସ୍ ନେଲା କେବଳ କଭର। ଜଷ୍ଟ ଆମେ ଏବେ ଲଡୁ ଲାଇନ୍ରେ ଛିଡ଼ା ହେଇଛୁ। ଯେତେ ସାରା ଲୋକ ଦେଖୁଛ ମୋ ପଛପଟେ, ଏବେ ସବୁ ଲଡୁ ପାଇଁ ଲାଇନ୍ରେ ରହିଛନ୍ତି। ସେପଟେ ଲାଇନ୍ରେ ରହି ଜରି କିଣିକି ଆଣିଲେ, ପ୍ୟାକେଟ୍ ସବୁ ଜରି ଲଡୁ ନେବା ପାଇଁ। ଏବେ ଯେତେ ଲାଇନ୍ ଦେଖୁଛ, ଏ first floor, second floor, ground floor ଯେତେ ବି ଅଛି, ଏ ସବୁ ଲୋକ ଲଡୁ କିଣିବାକୁ ଛିଡ଼ା ହେଇଛନ୍ତି ଲାଇନ୍ ଦେଇକି। କେତେ ଲୋକ ଲଡୁ କିଣୁଛନ୍ତି ଖାଲି ଦେଖ। ଏଇଟା ହେଉଛି ଦେଖ ମେନ୍ ମନ୍ଦିର, ଯେଉଁଟା ଗୋଲ୍ଡେନ୍ ଦେଖାଯାଉଛି ନା, ଏଇଠି ଅଛନ୍ତି ଠାକୁର। ଠାକୁର ଏଇଠି ତଳେ ଅଛନ୍ତି। ସେଇଟା ଯେଉଁଟା ଦେଖାଯାଉଥିଲା, ସେଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ପୁରା ଯେଉଁଟା ଗୋଲ୍ଡେନ୍ ଦେଖାଯାଉଛି, ଏଇଟା ହେଉଛି ଠାକୁରଙ୍କର ମେନ୍ ମନ୍ଦିର ଯେଉଁଟା। ଏଇଟା ପୁରା ଗୋଲ୍ଡେନ୍। ଏପଟେ ଠାକୁରଙ୍କର ସବୁ ମୂର୍ତ୍ତି ହେଇଛି ଜଷ୍ଟ ମୋ ଫ୍ରଣ୍ଟରେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ବଢ଼ିଆ ସବୁ ଠାକୁରଙ୍କ ମୂର୍ତ୍ତି ହେଇଛି। ଏବେ ଲାଇଭ୍ ସବୁ ଚାଲିଥିଲା, ଏବେ ସବୁ ଭଜନ ସନ୍ଧ୍ୟା ହେଉଛି ବି ରାତିରେ ଏବେ।
ପଇସା ଆସିବ ନା? କିଏ କହିଲା? କିଛି ଆସିବ ନା କାଇଁ?
ଆମେ 4-5 କିଲୋମିଟର ଚାଲିକି ଆସିଲେଣି, ଏଯାଏଁ କୋଉଠି ତାର ଏଣ୍ଟ୍ରି ନେଉଛନ୍ତି ଲୋକ ଆମେ ଦେଖିବାକୁ ପାଉନୁ। ଆମେ ପୁରା ଉପରକୁ ଗଲା ଚାଲିକି ଆସୁଛୁ, ହେଲେ ଦେଖିବାକୁ ପାଉନି ଏଯାଏଁ କୋଉଠି ଏଣ୍ଟ୍ରି ପଏଣ୍ଟ। ଚାଲ, ଏଣ୍ଟ୍ରି ପଏଣ୍ଟ କୋଉଠି ଏଯାଏଁ ଆମେ ଦେଖିବାକୁ ହିଁ ପାଉନୁ। ଲୋକ ତ ଚାଲିଛନ୍ତି ଚାଲିଛନ୍ତି, କୋଉଠି ଲୋକ ପଶୁଛନ୍ତି କିଛି ଜଣା ପଡ଼ୁନି। ଆଉ କେତେ ତଳକୁ ଓହ୍ଲେଇଲେ ଲୋକ ଯୋଉଠି ଏଣ୍ଟ୍ରି କରୁଛନ୍ତି ଏଇଟା ଜାଣିବାକୁ ପାଇବୁ। ବାପରେ ବାପ, ଆହୁରି କେତେ ବାଟ ତଳକୁ ଗଲେ ଯୋଉଠି ଏଣ୍ଟ୍ରି, ମାନେ ସେଇଠୁ ଲୋକ ଏଣ୍ଟ୍ରି କରିବେ ଆହୁରି ବହୁତ ଆଗରେ। ହଁ, ମାନେ ଆଜି ଯଦି ଆମେ ଏଣ୍ଟ୍ରି କରିବା, ଆମର ଲାଇନ୍ଟା ପଡ଼ିବ ଯାଇକି ମାନେ 3 ଦିନ ଖଣ୍ଡ ପରେ ମନ୍ଦିରକୁ। ଆମେ କିନ୍ତୁ ସେମିତି ମନ୍ଦିର ଯାଇ ବୁଲିକି ଆସିସାରିଲୁଣି ବାହାରୁ ଦର୍ଶନ କରି, କିନ୍ତୁ ଭିତରକୁ ଯିବାକୁ ହେଲେ 3 ଦିନ ଲାଗିଯିବ। ଏ ଲାଇନ୍ ଖତମ ହଉ ହଉ ବୁଧବାର ହେଇଯିବ। ଆମେ ଏବେ ସବୁ ଫ୍ରିରେ ବସ୍ରେ ବୁଲିକି ଦର୍ଶନ, କ'ଣ କ'ଣ ସବୁ ଦର୍ଶନ କରିବା?
ମ୍ୟୁଜିୟମ।
ମ୍ୟୁଜିୟମ, ଆଉ କ'ଣ? ମନ୍ଦିର ସବୁ। ବୁଲି ବୁଲି ଦେଖି ଦେଖି ଯିବା ସବୁ ଆଉ।
ଲେଖା ହେଇଛି ସବୁ, ଦେଖୁନ, ପଢୁନ। ଆମ ଗ୍ୟାଙ୍ଗ ଯୋଉ ଆସୁଥିଲେ, ଦେଖ, ନଣ୍ଡା ଫଣ୍ଡା ହେଇଯାଇଛି ସବୁ। ଦେଖ, ଆମ ଗ୍ୟାଙ୍ଗ ଆସୁଥିଲେ, ସବୁ ନଣ୍ଡା ଫଣ୍ଡା ହେଇଯାଇଛି।
ବସ୍ରେ ପୁରା ପାହାଡ଼ ସାରା ବୁଲି ସାରି ଯୋଉଠି ଆମକୁ ନେଇଥିଲା ଆଣି ଏବେ ସେଇଠି ଛାଡ଼ିଦେଲା। ଆମେ ଏବେ ବୁଲି ଦେଖୁ ସବୁ ମାର୍କେଟରେ କ'ଣ ସବୁ ବିକ୍ରି ହେଉଛି, କ'ଣ ନାହିଁ, ସବୁ ବୁଲି ଦେଖୁଛୁ। ଆଉ क्या लेता?
लेता है कि कड़ा लेता?
मूर्ति नहीं लेता? बालाजी के मूर्ति नहीं लेता? ସେ ମୂର୍ତ୍ତି ଗୁଡ଼ା ଯୋଉ ଉପରେ ଟଙ୍ଗେଇନି ଭାଇ, ପଚାରିଲ କେତେ ଟଙ୍କା ସେ ମୂର୍ତ୍ତି ଗୁଡ଼ା ଯୋଉ ଉପରେ ଟଙ୍ଗେଇଛି, ସେ ବ୍ଲାକ୍ ବ୍ଲାକ୍ ଉପରେ ଯୋଉ ମୂର୍ତ୍ତି। ପଚାରୁନ, ଖାଲି ପଚାର ଟିକେ, ବୁଝ ଟିକେ, ଯଦି କମ୍ ହେଇଥିବ। ଉପରଟା ଯୋଉଟା, ଏଇଗୁଡ଼ା, ହଁ, ସେଇଗୁଡ଼ାକ। ये नहीं, वो नहीं, वो नहीं, ये ऊपर ऊपर ऊपर, ये रे, ये ऊपर, हाँ, लेगा ले। କିଛି ପୋଲିସ ଫୋଲିସ କିଛି ନାହିଁ, କିଛି ପୋଲିସ ଫୋଲିସ ନାହିଁ। ମୋ ସ୍ତ୍ରୀ ଲୋକ ଗୁଡ଼ା ଚଢୁଛନ୍ତି, ଦେଖୁଛ ଏଇ। ବଢ଼ିଆ ଦେଖାଯାଉଛି, ପୁରା ତ୍ରିରଙ୍ଗାରେ ସଜା ହେଇଗଲା। କାଲି ହେଉଛି 15 ଅଗଷ୍ଟ, ଆଉ ବଢ଼ିଆ ଦେଖାଗଲା। ଆଜି ସନ୍ଧ୍ୟା ହେଇଗଲାଣି, ଆମେ ବୁଲି ବୁଲି ଥକି ବି ଗଲୁଣି। ଏବେ ତଳକୁ ଯାଉଛୁ। କାଲି ରାତି 3ଟା ବେଳେ, ଭୋରୁ ଭୋରୁ 3ଟା ବେଳେ କାଲି ଉପରକୁ ଆସିବୁ। ପୁଣି ଆସିକି ଲକର୍ ନେଇକି ପୁଣି ଦର୍ଶନ କରିକି ଯିବୁ ବାହାରି। ତ କାଲି 3ଟା ବେଳେ ଆମେ ଆସିବୁ ପୁଣି। ତିରୁପତିର ନଜାରା କିଛି ଏମିତି ଦେଖିପାରୁଥିବ ରାତିରେ। ତ ତିରୁପତିରୁ ଉପରୁ ଆସିକି ଆମେ ତଳେ ଷ୍ଟେସନ ପାଖରେ ଏଇଭଳିଆ ଗୋଟେ ରୁମ୍ ନେଇଥିଲୁ। ତ ରାତିରେ ଏବେ ହୋଟେଲରୁ ଜଷ୍ଟ ଆସି ପହଞ୍ଚି ସାରିଲା ପରେ ଫ୍ରେଶ୍ ହେଇକି ବାହାରିଛୁ କ'ଣ ଖାଇବା ପାଇଁ। ଦେଖୁଛୁ ଏ ଷ୍ଟେସନ ପାଖରେ କ'ଣ ଖାଇବା ମିଳିବ ରାତିରେ ଡିନର ପାଇଁ। ଏ ଷ୍ଟେସନ ଚାରିପାଖେ ଦେଖୁଛୁ ଖାଇବା କ'ଣ ଅଛି। ସେପଟେ ରହିଲା ସବୁ ଖାଇବା ଦୋକାନ। ମୁଁ ଏବେ ଯାଉଛି ଗୋଟେ ଟିକେ ATM ଖୋଜିବାକୁ। ATMରୁ କ୍ୟାସ୍ ଉଠେଇ ଆଣିକି ଏଇଠି ସବୁ ବହୁତ ଗୁଡ଼ିଏ ହୋଟେଲ ଅଛି। ଏଇଟା ହେଉଛି ଷ୍ଟେସନ, ଷ୍ଟେସନର ମେନ୍ ଗେଟ୍ ଏଇଟା। ମେନ୍ ଗେଟ୍ରୁ ବାହାରିବ ତ ଏଇଟା ହେଉଛି ଆମର ହୋଟେଲ, ହୋଟେଲ ଜନନୀ। ଏଇଠି ଖାଇବା ପିଇବା ସବୁ ଭଲ ମିଳିଯାଉଛି। ଉପରୁ ପଳେଇ ଆସୁଛୁ, ଏଇଠୁ ଖାଇବା ଖାଇଦେଉଛୁ, ଖାଇବା ଖାଇଦେଇକି ପଳାଉଛୁ। ରାତି ଏବେ 9:30 ହେଇଗଲାଣି। ଫିର୍ ବି ବାହାରିଛୁ ଟିକେ ବାହାରକୁ ଦେଖିବା, ବୁଲାବୁଲି କରୁଛୁ ଅଛି ମାର୍କେଟରେ। ଘରେ ବସିକି କ'ଣ କରିବା ଆଉ, ସେଥିପାଇଁ ଯାଉଛୁ ବୁଲିକି ଆସିବୁ। ଟାଇମ୍ ଏବେ 4:52 ହେଉଛି ସକାଳର। ଆମେ ଜଷ୍ଟ ଗାଧେଇ ପାଧେଇ ହୋଟେଲରୁ ବାହାରିଲୁ ତିରୁପତି ମନ୍ଦିର ଯିବାକୁ। ତ ଏବେ ଆମେ ଯିବୁ ମନ୍ଦିରରେ ଯାଇକି ଲାଇନ୍ ଲାଗିବୁ ରୁମ୍ ପାଇଁ। ରୁମ୍ ନେଲା ପରେ ପୁଣି ଆଜି ଆମେ ଗୋଟେ ଦିନ ଷ୍ଟେ କରିବୁ। ଆଜି ରାତିରେ, ଆଜି ଏଇଟା ହେଉଛି ଭୋର 4ଟା 55 ହେଇଛି, ମାନେ ସକାଳୁ ସକାଳୁ ପୁରା ବଡ଼ି ଭୋର ହେଇଛି। ଆଜି ରାତିରେ ଆମେ ଲାଇନ୍ ଦେବୁ ଦେଖିବାକୁ। ଆଜି ଗୋଟେ ଦିନ ଆମେ ରହିବୁ ଏଠି, ସେଥିପାଇଁ ଆମେ ସକାଳେ ଯାଉଛୁ ସେଠି ରୁମ୍ ନେବାକୁ। ପୁରା ଷ୍ଟେସନ୍ ଆଗରେ ଆମେ ରହିଥିଲୁ। ସେଠି ସବୁ କ'ଣ ନା 5ଟା ବେଳେ ଗୋଟେ ରୁମ୍ ପାଇଁ ରୁମ୍ ଆଲର୍ଟ କରାଯାଏ ସେ ତିରୁପତି ମନ୍ଦିର ତରଫରୁ। ସେଠି ତୁମେ 50 ଟଙ୍କାରେ ନନ୍ AC ଆଉ ପର୍ ଡେ ପାଇଁ ନେଇପାରିବ 2 ଜଣ। ତ ସେଇଟା ଆମେ ଆଜି ଯାଉଛୁ, 5ଟା ବେଳେ ଓପନ୍ ହେବ ସେଇଟା। ସେଇଟା ବୁକ୍ କରିବାକୁ ଆମେ ଏବେ ଜଷ୍ଟ ବାହାରିଛୁ। ନା ନା, ମୁଁ କଫି ପିଇବିନି, ତମେ ପିଇଦିଅ। ଏବେ 5ଟା ହେଇଗଲାଣି ଟାଇମ୍ ସକାଳ। ବସ୍ ଷ୍ଟାଣ୍ଡ ଯାଇ ଯାଉଛୁ। ଦେଖ, ବସ୍ ଷ୍ଟାଣ୍ଡରୁ ଏବେ ବସ୍ ଧରିବୁ, ନହେଲେ ସେ ଯେଉଁ ଯାଇଥିଲୁ କାଲି ଜିପ୍ରେ, ସେମିତିଆ ଜିପ୍ ଗୋଟେ ଧରି ସେୟାରିଂରେ ଚାଲିବୁ ଉପରକୁ। ଉପରକୁ ଯାଇ ଏବେ ରୁମ୍ ନେବାକୁ ପଡ଼ିବ। ରୁମ୍ ନେଲା ପରେ, ରୁମ୍ ଆମକୁ ମିଳିଗଲା ପରେ ଆମେ ଯାଇକି ଦର୍ଶନ କରିବୁ କି ରହିବୁ କି କ'ଣ କରିବୁ, ସେଇଟା ଆମେ ଆଗ ଉପରକୁ ଦେଖିବା ଗଲା ପରେ।
ଜଷ୍ଟ ଗେଟ୍ ଓପନ୍ ହେଉଛି, ଦେଖ, ଗେଟ୍ ବନ୍ଦ ହେଉଛି। ଆମ ଏଇ ଗେଟ୍ଟା ଅଛି, ଖୋଲା ହେବ। ଆମେ ସବୁ ଦୌଡ଼ିବୁ କେତେ ଜୋର ଦେଖ ସେଠି, ମାନେ ରୁମ୍ ବୁକିଂ ପାଇଁ। ଆଉ ବାସ୍ ବାସ୍, ଏବେ ଦୌଡ଼ିବାର ଅଛି। ଏଇଟା ଓପନ୍ ହେଲା ପରେ ବାସ୍ ଦୌଡ଼ିବା। ଏବେ କେତେ ଜୋରେ ଖାଲି ଦୌଡ଼ା ହେବ ଦେଖ।
స్లోగా పో, అర్థమైందా? స్లోగా, నిదానంగా.
ଓକେ।
వస్తా, వెయిట్ కరో, ఆయేగా.
ସେଠି ଗେଟ୍ ଗୋଟେ ଖୋଲା ହେଲା, ତାପରେ ଆସିଲା ପରେ ଏଇଠି ବସିବ। ପୁଣି ଏଠି ଗୋଟେ ଗେଟ୍। ଏମିତି ସବୁ ଆଧାର କାର୍ଡ଼ରେ ନମ୍ବର ଲେଖିକି ଦେବ। ସେମାନେ ରୁମ୍ ବୁକ୍ କଲା ପରେ ତୁମକୁ ମେସେଜ୍ ଆସିବ। ରୁମ୍ ଆଲଟ୍ ହେଇଗଲା ପରେ ନମ୍ବରକୁ ମେସେଜ୍ ଆସିଯିବ। ଆମେ ଏବେ ୱେଟ୍ କରୁଛୁ, ନମ୍ବର ଆସିଲେ ଯାଇକି ବୁକ୍ କରିବୁ। ଯାଉ, 3 ଘଣ୍ଟା ଲାଇନ୍ରେ ଛିଡ଼ା ହେଲା ପରେ ରୁମ୍ ଆଲଟମେଣ୍ଟ ହେଇଗଲା। ମେସେଜ୍ ଆସିବ, କେତେବେଳେ ମେସେଜ୍ ଆସିବ ଠିକ୍ ନାହିଁ। ଘଣ୍ଟାରେ ଆସିପାରେ, ଅଧଘଣ୍ଟାରେ ବି ଆସିପାରେ, କେତେବେଳେ ଆସିବ ଠିକ୍ ନାହିଁ, କିନ୍ତୁ ରୁମ୍ ମିଳିଗଲା, ହେଇଯାଇଛି। ଏଇଟା ଧରିକି ମୁଁ ଚାଲିଛି, କେତେବେଳେ ରୁମ୍ ମିଳୁଛି ସେଇଟା ଦେଖିବା। ଏମିତି ନହେଲେ ଯେତେବେଳେ ରୁମ୍ ମିଳିନି, ମାନେ ମେସେଜ୍ ଆସିବ, building number, room number message ଆସିବ। ମେସେଜ୍ ଆସିଲା ପରେ ଆମେ ସେ ରୁମ୍କୁ ଯିବୁ।